ଯେ କେତେବେଳେ ଆସେ ତାହା କେହି କହିପାରିବେ ନାହିଁ। ମୃତ୍ୟୁ ସ୍ଥାନ, କାଳ, ପାତ୍ର କିଛି ଦେଖେନି। ତେବେ ଜଣେ ସ୍କୁଲ ଛାତ୍ରଙ୍କର ଏଭଳି ଭାବେ ସ୍କୁଲରେ ହିଁ ମୃତ୍ୟୁ ହୋଇଛି। ମୃତ୍ୟୁ ପୁଣି ଏମିତି ସେମିତି ନୁହେଁ, ହୃଦଘାତରେ ଘଟିଛି। ପୁଅକୁ ଟିଫିନ୍ ଦେଇ ମା ସ୍କୁଲ ପଠାଇଥିଲା ଆଉ ଚାହିଁ ରହିଥିଲା ପୁଅର ଆସିବା ବାଟକୁ। କିନ୍ତୁ ପୁଅ ଆଉ ଫେରିଲାନି। ଅଫେରା ରାଇଜକୁ ସବୁଦିନ ପାଇଁ ଚାଲିଗଲା। ହଠାତ୍ ସ୍କୁଲରୁ ଫୋନ୍ ଆସିଲା, ପୁଅକୁ ହାର୍ଟ ଆଟାକ୍ ଆସିଛି। ସାଙ୍ଗେ ସାଙ୍ଗେ ପରିବାର ଲୋକ ବାହାରିଥିଲେ ହସ୍ପିଟାଲ। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଜଣେ ସ୍କୁଲ ଛାତ୍ରକୁ ହାର୍ଟ ଆଟାକ୍ ଆସିବା କଥାଟା ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ। ବୟସ ହେଲେ ହିଁ ପ୍ରାୟତଃ ଲୋକ ହାର୍ଟ ଆଟାକ୍ର ଶିକାର ହୋଇ ମୃତ୍ୟୁବରଣ କରନ୍ତି। କିନ୍ତୁ ଜଣେ ନବମ ଶ୍ରେଣୀର ଛାତ୍ର ହାର୍ଟ ଆଟାକ୍ର ଶିକାର ହୋଇ ମୃତ୍ୟୁବରଣ କରିଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର କେମିଷ୍ଟ୍ରି କ୍ଲାସ୍ କରୁଥିବା ସମୟରେ ତାର ମୃତ୍ୟୁ ଘଟିଛି। ପାଠ ପଢ଼ୁଥିବା ସମୟରେ ପିଲାଟି ବେଞ୍ଚ ଉପରେ କଚାଡ଼ି ପଡ଼ିଥିଲା। ଏଭଳି ପଡ଼ିବା ଦେଖି ପାଖରେ ବସିଥିବା ଅନ୍ୟ ଛାତ୍ରମାନେ କିଛି ବୁଝିପାରିନଥିଲେ। ଶିକ୍ଷକ କିଛି ବୁଝି ନପାରି ସାଙ୍ଗେ ସାଙ୍ଗେ ପିଲାଟିକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଯେ ପିଲାଟିର ହୃଦଘାତ ହୋଇଛି। ଛାତ୍ରକୁ ବଞ୍ଚାଇବା ପାଇଁ ସିପିଆର୍ ଦିଆଯାଇଥିଲା, କିନ୍ତୁ ଛାତ୍ର ଜଣକ ବଞ୍ଚିପାରିନଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଆଲିଗଞ୍ଜରେ ଅବସ୍ଥିତ ସିଟି ମଣ୍ଟେସରୀ ସ୍କୁଲରେ ଘଟିଥିବା ଜଣାପଡ଼ିଛି ଏବଂ ମୃତ ଛାତ୍ରଙ୍କ ନାମ ଆତିଫ ସିଦ୍ଦିକି ବୋଲି ସୂଚନା ମିଳିଛି। ଶିକ୍ଷକ ନାଦିମ ଖାନ କହିଛନ୍ତି ଯେ କ୍ଲାସ୍ରେ କେମିଷ୍ଟ୍ରି ପଢ଼ାଯାଉଥିଲା। ଏହି ସମୟରେ ହଠାତ୍ ଆତିଫ ବେହୋସ ହୋଇ ବେଞ୍ଚରେ ପଡ଼ିଯାଇଥିଲା। ଏଭଳି ଦେଖିବା ପରେ ଶିକ୍ଷକ ଆତିଫ ପାଖକୁ ଯାଇ ହାର୍ଟରେ ପମ୍ପ କରିବାକୁ ଚେଷ୍ଟା କରିଥିଲେ ଏବଂ ପରେ ତାଙ୍କୁ ନିକଟସ୍ଥ ନର୍ସିଂହୋମକୁ ନିଆଗଲା। ଅବସ୍ଥା ଗମ୍ଭୀର ହୋଇଥିବାରୁ ପିଲାଟିକୁ କେଜିଏମ୍ୟୁ ହସ୍ପିଟାଲକୁ ରେଫର କରାଯାଇଥିଲା। କିନ୍ତୁ ସେଠାକୁ ନିଆଯିବା ପରେ ଡାକ୍ତରମାନେ ହୃଦଘାତ ଯୋଗୁଁ ପିଲାର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ। ମୃତ ଛାତ୍ରର ପରିବାର ତରଫରୁ କୁହାଯାଇଛି ଯେ ସ୍କୁଲରୁ ସୂଚନା ପାଇବା ପରେ ସେମାନେ କେଜିଏମ୍ୟୁ ମେଡିକାଲ ସେଣ୍ଟରରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ତାଙ୍କ ପୁଅ ବଞ୍ଚି ନଥିଲା। ବିଶେଷ କଥା ହେଉଛି, ଡାକ୍ତରଖାନାରେ ସିପିଆର୍ ଦ୍ୱାରା ପିଲାଟିକୁ ବଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହି ଟେକ୍ନିକ୍ ମଧ୍ୟ କାମ କରିନଥିଲା। ତେବେ ପିଲାମାନଙ୍କଠାରେ କାହିଁକି ହୋଇଥାଏ ହୃଦଘାତ, ଆସନ୍ତୁ ଜାଣିବା। ଯେଉଁ ପିଲାମାନଙ୍କର ଜେନେଟିକ୍ ରୋଗ ଥାଏ କିମ୍ବା କାୱାସାକି ରୋଗରେ ପୀଡ଼ିତ ଥାଆନ୍ତି ଏବଂ କୋଲେଷ୍ଟ୍ରଲର ମାତ୍ରା ଅଧିକ ଥାଏ, ସେମାନଙ୍କୁ କୋରୋନାରୀ ଆର୍ଟରୀର ବ୍ଲକେଜ୍ ସମସ୍ୟା ହେବାର ସମ୍ଭାବନା ଅଧିକ ଥାଏ। ଏହି କାରଣରୁ ହାର୍ଟ ଆଟାକ୍ ସମସ୍ୟା ସାମ୍ନାକୁ ଆସୁଛି। ଯଦି ଆପଣ ପିଲାଙ୍କ ଫିଜିକାଲ ଏକ୍ସରସାଇଜ ପରେ ଛାତି ଯନ୍ତ୍ରଣା କିମ୍ବା ବାନ୍ତି ହେବାର ଲକ୍ଷ୍ୟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହିସବୁ ଲକ୍ଷଣ ହାର୍ଟ ଆଟାକକୁ ସୂଚାଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K News Odisha.